ସୀମାଞ୍ଚଳ ଦୀର୍ଘ ଦିନ ପରେ କିଓସ୍କ ହଟୁଛି ଏବଂ ଟୀକା ପ୍ରମାଣପତ୍ର ଆଉ ଦେବା ପାଇଁ ପଡ଼ୁନି ବା ନେଗେଟିଭ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ୁନି। ଭକ୍ତଙ୍କ ଭିତରେ ଟିକେ ଆଗ୍ରହ ବଢ଼ୁଛି କି ସେମାନେ ଟିକେ ନିର୍ଦ୍ୱନ୍ଦ୍ୱରେ ଜଗା ଦର୍ଶନ କରିପାରିବେ।
ସଂଗ୍ରାମ, ଦେଖନ୍ତୁ, ନିହାତି ପକ୍ଷେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ। ଆପଣ ଏ ଭିଜୁଆଲ ଦେଖିପାରୁଥିବେ, କେତେ ବ୍ୟାକୁଳତାର ସହିତ ଅପେକ୍ଷା କରିଛନ୍ତି ଭକ୍ତ ଜଗା ଦର୍ଶନ ପାଇଁ। କାହିଁକିନା ପୂର୍ବରୁ ଆମେ ଜାଣିଛେ ଜଗା ଦର୍ଶନ ଚାଲୁଥିଲା, କିନ୍ତୁ ଗୋଟେ କଟକଣା ଥିଲା। ସେ କଟକଣାଟା ହେଉଛି ଆପଣଙ୍କର ଦୁଇଟି ଟୀକା ନେଇଥିବା ପ୍ରମାଣପତ୍ର ଅଥବା RTPCR negative report ନିହାତି ଦରକାର, କୋଭିଡ଼ର ନେଗେଟିଭ୍ ରିପୋର୍ଟ। କିନ୍ତୁ ତାର ଭିତରେ ଅନେକ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିପାରୁନଥିଲେ। କିନ୍ତୁ ଗତ 14 ତାରିଖରେ ଯେଭଳି ଭାବରେ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି କରାଗଲା ଯେ କୋଭିଡ଼କୁ ନେଇକି ଏବଂ ନାହିଁ ଏଭଳି ଭାବରେ କଟକଣା ହଟେଇ ଦିଆଯିବ, ଯାହାଫଳରେ କି ଆଜିଠାରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ ଦର୍ଶନ ହେଇଛି। ଯେଉଁ ଏସ୍ଓପିର ପରିବର୍ତ୍ତନ କରାଯାଇଛି, ସେ ଏସ୍ଓପି ପରିବର୍ତ୍ତନ ଭିତରେ କୌଣସି ପ୍ରମାଣପତ୍ରର ଆବଶ୍ୟକତା ନାହିଁ, ଯାହାଫଳରେ କି ସାଧାରଣ ଭକ୍ତ ଦର୍ଶନ କରୁଛନ୍ତି। ଦେଖନ୍ତୁ, ସକାଳୁ ସକାଳୁ ଯେତେବେଳେ ଶ୍ରୀମନ୍ଦିର ଖୋଲିଥିଲା ସେହି ସମୟରୁ ଭକ୍ତଙ୍କର ଭିଡ଼ ଲାଗିଥିଲା। ଇଏ ସେ ଭିଡ଼ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଇ ସମାନ ଭିଡ଼ ଦେଖିବାକୁ ମିଳୁଛି। ଏବଂ ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି ସେମାନେ। ମ୍ୟାଡ଼ାମ୍, କ'ଣ କହିବେ, ଆଜିଠାରୁ କୌଣସି ପ୍ରମାଣପତ୍ର ଆବଶ୍ୟକତା ହେଉନି, ଆପଣ ଧାଡ଼ିରେ ଯିବେ, କାଳିଆ ଜଗା ଦର୍ଶନ କରିବେ, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛୁ, କାହିଁକିନା ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ। ତେଣୁ ଆନିଭର୍ସରୀରେ ଆମେ ଆସିଛୁ ଜଗା ଦର୍ଶନ କରିବା ପାଇଁ। ବହୁତ ଇଚ୍ଛୁକ ଅଛୁ, କିନ୍ତୁ ପ୍ରଭୁ
ଆସିନଥିଲେ ଯେତେବେଳେ ପ୍ରମାଣପତ୍ର ଦେଇକି ଜଗା ଦର୍ଶନ ହେଉଥିଲା?
ଆସିନଥିଲୁ, ଛୋଟ ଛୁଆ ବୋଲି ଆସିପାରିନଥିଲୁ। ତେଣୁ ଏଇ ବର୍ଷ ଆସିଛୁ, ଆମେ ଜଗା ଦର୍ଶନ କରିବୁ। ଭାଗ୍ୟରେ ଥିଲେ ଦର୍ଶନ ନିଶ୍ଚିତ ମିଳିବ।
ନିହାତି ଗୋଟେ ଯାହା ଛୋଟ ଛୁଆ ମଧ୍ୟ ଯାଇପାରୁନଥିଲେ ଶ୍ରୀମନ୍ଦିରକୁ, ଯାହା ଗୋଟେ କଟକଣା ଯେଉଁ ଥିଲା ତାର ଭିତରେ ଛୋଟ ଛୁଆ ଯାଇପାରୁନଥିଲେ ଏବଂ ଆଜି ଛୋଟ ଛୁଆ ଏବଂ ଯେଉଁ ସିନିୟର ସିଟିଜେନ୍, ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି, ସେମାନେ ଆଜିଠାରୁ ମଧ୍ୟ ଯାଇପାରୁଛନ୍ତି ଜଗା ଦର୍ଶନ କରିବା ପାଇଁ, ଯାହାଫଳରେ କି ବହୁତ ଖୁସି ଅନୁଭବ କରୁଛନ୍ତି ସମସ୍ତେ। ଏବଂ ଆମ ସହିତ ଆଉ ଜଣେ କିଛି ଶ୍ରଦ୍ଧାଳୁ ଅଛନ୍ତି। ଦେଖନ୍ତୁ, ଏ ଧାଡ଼ି ଦେଖିଲେ ହିଁ ଆପଣ ବୁଝିପାରୁଥିବେ ଯେ କେତେ ବ୍ୟାକୁଳ ଭକ୍ତ ଦର୍ଶନ ପାଇଁ, ଜଗା ଦର୍ଶନ ପାଇଁ କେତେ ବ୍ୟାକୁଳ ଭକ୍ତ ଅଛି। ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଜଗା ଦର୍ଶନ ପାଇଁ ଆଜି ଆପଣ ଯାଉଛନ୍ତି, ଯେହେତୁ ଦୀର୍ଘ ଦିନ ଧରିକି ଦର୍ଶନ ଚାଲିଥିଲା କିନ୍ତୁ କଟକଣା ଭିତରେ ଦର୍ଶନ ଥିଲା, କିନ୍ତୁ ଆଜିଠାରୁ କଟକଣା ନାହିଁ ସେ ଦର୍ଶନରେ?
আমরা কলকাতা থেকে এসেছি, ঠিক আছে? এখানে অনেক দূর থেকে দর্শনার্থী আমরা, আর প্রতি বছরই আসি এখানে, ঠিক আছে? ভালো লাগে এখানে আসে, জগন্নাথ দেবের কাছে মন্দিরে পুজো দিয়ে আমাদের খুবই ভালো লাগে। আমরা প্রতি বছরই আসি। নমস্কার, জয় জগন্নাথ।
ନିହାତି ପକ୍ଷେ ଦେଖନ୍ତୁ, ମୋ କ୍ୟାମେରା ପର୍ସନ ସୁକାନ୍ତକୁ କହିବି, ଯେଉଁ ଲମ୍ବା ଧାଡ଼ି ଲାଗିଛି, ଏ ଧାଡ଼ିକୁ ଦେଖେଇବେ। ଏ ଧାଡ଼ିକୁ ଦେଖିଲେ ହିଁ ଗୋଟେ ମନ ହୁଏ ଯେ କେତେ ବ୍ୟାକୁଳତାର ସହିତ ଅପେକ୍ଷା କରିଥିଲେ ଭକ୍ତ ଜଗା ଦର୍ଶନ କରିବା ପାଇଁ। କାହିଁକିନା ଅନେକ ଟୀକା ମଧ୍ୟ ବର୍ତ୍ତମାନ ସୁଦ୍ଧା ନେଇନାହାନ୍ତି, ଯେଉଁ ସିନିୟର ସିଟିଜେନ୍ ହୁଅନ୍ତୁ, ଅନେକ ସାଧୁସନ୍ଥ ମଧ୍ୟ ହୁଅନ୍ତୁ, ଟୀକା ନେଇନଥିଲେ, ଯାହାଫଳରେ କି ଜଗା ଦର୍ଶନ ସେମାନେ ବଞ୍ଚିତ ହୋଇଥିଲେ। ଏବଂ ଆଜି ଯେତେବେଳେ ଜଗା ଦର୍ଶନ ପାଇଁ ସମ୍ପୂର୍ଣ୍ଣ ମୁକ୍ତ କରି ଦିଆଯାଇଛି, ସେ ସମୟରେ ଅନେକ ଭକ୍ତଙ୍କର ମଧ୍ୟ ଭିଡ଼ ଲାଗିଛି। ସାର୍, କ'ଣ କହିବେ, ଆପଣମାନେ ଅପେକ୍ଷା
କିନ୍ତୁ ସୀମାଞ୍ଚଳ, ଗୋଟିଏ କଥା, କିଛି ଭକ୍ତ, କିଛି ଶ୍ରଦ୍ଧାଳୁ ମାସ୍କ ପିନ୍ଧି ନାହାନ୍ତି। କୁହାଯାଇଛି ଯେ ଟୀକା ପ୍ରମାଣପତ୍ରର ଆବଶ୍ୟକତା ନାହିଁ, ଆଜିଠାରୁ ନେଗେଟିଭ୍ ସାର୍ଟିଫିକେଟ୍ ମଧ୍ୟ ଦେଖାଇବା ଦରକାର ନାହିଁ, କିନ୍ତୁ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ସାନିଟାଇଜର ବ୍ୟବହାର କରିବା ବାଧ୍ୟତାମୂଳକ। ଆମେ ଦେଖୁଛୁ ଯେଉଁ ଲମ୍ବା ଧାଡ଼ି ଲାଗିଛି, ଭିଡ଼ ଅଛି, ତା ଭିତରେ କିଛି ଶ୍ରଦ୍ଧାଳୁ ମାସ୍କ ମଧ୍ୟ ପିନ୍ଧି ନାହାନ୍ତି। ତାଙ୍କ ପ୍ରତିକ୍ରିୟା ନେବା ସମ୍ଭବ କି?
ହଁ, ନିହାତି ପକ୍ଷେ ଦେଖନ୍ତୁ, ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଗୋଟେ ଯେଉଁ ଏସ୍ଓପିର ପରିବର୍ତ୍ତନ ସମୟରେ ଗୋଟେ କୁହାଯାଇଥିଲା ଯେ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଏବଂ ସାନିଟାଇଜ୍ କରିବା, କିନ୍ତୁ ଦେଖନ୍ତୁ, ଏ ଭିଡ଼ ଭିତରେ ଆମେ ଦେଖୁଛେ ଅନେକ ମଧ୍ୟ ମାସ୍କ ପରିଧାନ କରିନାହାନ୍ତି, ଯାହାଫଳରେ କି କେଉଁଠି ନା କେଉଁଠି ଗୋଟେ ଉଲ୍ଲଙ୍ଘନ ହେଉଛି, ଆଉ ଯେଉଁ ନିୟମର ମଧ୍ୟ ଉଲ୍ଲଙ୍ଘନ ହେଉଛି। ଆମେ ମଧ୍ୟ ସେମାନଙ୍କୁ ଅନୁରୋଧ କରିବା ଏବଂ ସଚେତନ ମଧ୍ୟ କରିବା ସମସ୍ତେ ମାସ୍କ ପିନ୍ଧିବା ପାଇଁ। ଏବଂ ବିଶେଷ ଭାବେ ଦେଖନ୍ତୁ, କାହିଁକିନା ଯେଉଁ ଭିଡ଼ ରହିଛି ତାର ଭିତରେ ମାସ୍କ ପିନ୍ଧିବା ନିହାତି ପକ୍ଷେ ଜରୁରୀ ହୋଇପଡ଼ିଛି। ଦେଖନ୍ତୁ, ଏବଂ କିଛି ବାହାରର ଯେଉଁ ଦର୍ଶନାର୍ଥୀ, ସେମାନେ ମଧ୍ୟ ଆମର କହିବା ଅନୁଯାୟୀ ସେମାନେ ମଧ୍ୟ ମାସ୍କ ପରିଧାନ କରୁଛନ୍ତି, ଯାହାଫଳରେ କି କ'ଣ କହିବେ, ଆଜି ଜଗା ଦର୍ଶନ ପାଇଁ ଯାଉଛନ୍ତି ଏତେ ଭିଡ଼ ଭିତରେ ଏବଂ ଯେଉଁ ବିନା କୋଭିଡ଼ର ପ୍ରମାଣପତ୍ର ଆବଶ୍ୟକତା ନାହିଁ ଏବଂ ଖୋଲାଖୋଲି ଭାବେ ଯେଉଁ କଟକଣା ଏସ୍ଓପିର ପରିବର୍ତ୍ତନରେ ଆପଣ ଜଗା ଦର୍ଶନ କରିବା ପାଇଁ କେତେ ଖୁସି ଅନୁଭବ କରୁଛନ୍ତି?
দেখুন, আমি তো পশ্চিমবাংলা থেকে আসছি, ঠিক আছে? দেখলাম এখানে খুবই ভিড়, মোটামুটি সবাই কোভিড বিধি মেনেও চলছে, মাস্কও পরেছে, ঠিক আছে? আমরাও মন্দিরে যাচ্ছি, কি করব এই।
ସେ କ'ଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି ଜଗା ଦର୍ଶନ କରିବା?
ବହୁତ ସାର୍ ଖୁସି ଲାଗୁଛି। 2 ବର୍ଷ ହେଲା ଆମେ ଦର୍ଶନ କରିପାରୁନଥିଲୁ, ବହୁତ ଆନନ୍ଦ ଲାଗୁଛି ଆଉ ବହୁତ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ, କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଯାହାଫଳରେ କି ଦେଖନ୍ତୁ।
ଯେଉଁ ପୂର୍ବ ନିଷ୍ପତ୍ତି ମୁତାବକ ପୁରୀବାସୀମାନେ ପଶ୍ଚିମ ଦ୍ୱାର ପଟେ ଦର୍ଶନ ପାଇଁ ଯିବେ ଏବଂ ସାଧାରଣ ଭକ୍ତ ସିଂହଦ୍ୱାର ପଟେ ଦର୍ଶନ ପାଇଁ ଯାଉଛନ୍ତି। ଏବଂ ବିଶେଷ ଭାବେ ଏ ଯେଉଁ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ସେମାନେ ଉତ୍ତର ଦ୍ୱାର ଏବଂ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା ରହିଛି। ଏବଂ ଯାହାକୁ ନେଇକି ଯେଉଁ ନୂଆ ଏସ୍ଓପି ଆଧାରରେ ଆଜିଠାରୁ ଦର୍ଶନ ବ୍ୟବସ୍ଥା କରାଯାଇଛି ଏବଂ ପରବର୍ତ୍ତୀ ଏସ୍ଓପି ପର୍ଯ୍ୟନ୍ତ ଏବଂ ଯେହେତୁ କୋଭିଡର ସଂଖ୍ୟା ହ୍ରାସ ପାଇଛି, ଯାହାଫଳରେ କି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।